ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି, ଯାହାକି ହେଉଛି କଖାରୁ ଗୋଟେ ରେସିପି। କଖାରୁର ବହୁତ ହି ଟେଷ୍ଟି ରେସିପି ଗୋଟେ ଆଣିଛି, ଯାହାକି ଝଟପଟ ବନିଯିବ, ବହୁତ ହି ସ୍ଵାଦିଷ୍ଟ। କଖାରୁରେ ଗୋଟେ ଏହିପରି ଭାବରେ ତରକାରୀ ସମସ୍ତଙ୍କୁ ବହୁତ ପସନ୍ଦରେ ଆସିବ। ଆଉ ତା ସହିତ ଆଣିଛି ଲଚ୍ଛା ପରଠା। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଏଲ୍ ଆଣିଛି, ଯେଉଁଟାକି ବହୁତ ହି ଆପଣମାନଙ୍କ ହେୟାର୍ ପାଇଁ ବହୁତ ଭଲ। ଦେଖନ୍ତୁ, ହେୟାର୍ ବି ଆମେ ଆଜିକାଲି ବହୁତ ହି ପଲ୍ୟୁସନ୍ ପାଇଁ ଝଡ଼ୁଛି, ବହୁତ ଇଏ ହେଉଛି, ତ ଭଲ ଲାଗୁନି। ତ ମୁଁ ଏଇଟା ଗୋଟେ ଓନିଅନ୍ ହେୟାର୍ ଅଏଲ୍ ଆଣିଛି ଆପଣମାନଙ୍କ ପାଇଁ। ଏଇଟା ୟୁଜ୍ କରି ଦେଖିବେ, ବହୁତ ହି ଭଲ ପ୍ରଡ଼କ୍ଟଟା। ଆଉ ଆମର ଯେମିତିକି ଆମେ ପିଆଜ ରସ ଆଜିକାଲି ଯେମିତିକି ଲୋକମାନେ ବେଶୀ ୟୁଜ୍ କରୁଛନ୍ତି, ପିଆଜ ରସ, ଅଦା ରସ, ସେକୁ ନ ୟୁଜ୍ କରିକି ଆମେ ଚାହିଁଲେ ଏଇ ଓରିଗେଞ୍ଜ କମ୍ପାନୀର ଓନିଅନ୍ ଅଏଲ୍ ଆମେ ୟୁଜ୍ କରିପାରିବା, ଯେଉଁଟାକି ଆମର ହେୟାରକୁ ଷ୍ଟ୍ରଙ୍ଗ କରିବ। ଆଉ ଡେଣ୍ଡ୍ରଫ୍ ହେଲା, କୌଣସି ବି ଆମର କେଶର ଯତ୍ନ ନେବା ଲାଗି ବହୁତ ହି ଭଲ ପ୍ରଡ଼କ୍ଟ। ଆଉ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ ଖୋଲିକି, ଦେଖନ୍ତୁ। ଆଉ ଏହିପରି ଭାବରେ ଏଇଟା ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଆଉ ୟା ଦେହରେ ଏମିତି ଏଇଟା ଗୋଟେ ପମ୍ପ ଦେଇଛି, ତ ଏଇଟାକୁ ଆମେ ଲଗାଇବାକୁ ବହୁତ ହି ସୁବିଧା ହେବ। ମୁଁ ଆଗକୁ ଦେଖେଇଦେବି, ମୁଁ ମୋ ପୁଅ ମୁଣ୍ଡରେ ଲଗେଇଛି, ତ କିପରି ଭାବରେ ୟୁଜ୍ କରିବେ ତାକୁ ମୁଁ ଲଗେଇକି ଦେଖେଇଦେବି। ଆଉ ବହୁତ ହି ଭଲ ଲାଗିବ, ୟୁଜ୍ କରି ଦେଖିବେ। ଆଉ ଓନିଅନ୍ ଅଏଲ୍ ସହିତ ମିଳୁଛି ଏଇ ତିନିଟା, ରିଠା, ଶିକାକାଇ ଆଉ ଆମଲାର ବି ପାଉଡ଼ର। ଆଗରୁ ସବୁ ଆମଲା, ରିଠା, ଶିକାକାଇର ମିଳୁଥିଲା, ଗୋଟା ମିଳୁଥିଲା, ତାକୁ ଆଣିକି ଆମେ ସିଝେଇକି କରୁଥିଲେ, ସେ ବହୁତ ଝଞ୍ଝଟ। ତ ଏଇଭଳି ଭାବରେ ପାଉଡ଼ର ମିଳୁଛି, ଯେଉଁଟାକି ବହୁତ ଆସାନ ଆଉ ଆମ ହେୟାରର ବି ଭଲ କେୟାର ନେବ ଆଉ ବହୁତ ଭଲ ଆମ ହେୟାର ପାଇଁ, ଝଡ଼ିବା କମିଯିବ ଆଉ ମାନେ ମଜବୁତ କରିବ। ତ ଆପଣମାନେ ଚାହିଁଲେ ଏମିତି ପାଉଡ଼ର ନେଇକି ତାକୁ ପାଣିରେ ଗୋଳେଇ ଦେବେ ଗୋଟେ ଗୋଟେ ଚାମଚ ଆଉ ମୁଣ୍ଡରେ ଲଗାଇବେ, ଆଉ ଘଣ୍ଟେ ପରେ ତାକୁ ସଫା କରିଦେବେ। ତ ଏଇଭଳି ଭାବରେ ଆପଣମାନେ ଚାହିଁଲେ ଏଇଟା ଗୋଟେ ସାମ୍ପୋ, ଆଉ ସାମ୍ପୋ ବି ଲଗାଇବା ଦରକାର ନାହିଁ। ତ ଆପଣମାନେ ଚାହିଁଲେ ଏମିତି କିଣିପାରିବେ, ଏଇଟା ବହୁତ ଭଲ। ମୁଁ ଏହାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚାହିଁଲେ ସେଠୁ ଡେସ୍କ୍ରିପସନ୍ ବକ୍ସରେ ଯାଇକି କିଣିବେ।
ଏଠି ଦେଖନ୍ତୁ, ଏଠି ଓପନ୍ ଆଉ ଷ୍ଟପ୍ ଲେଖା ହେଇଛି। ଓପନ୍ କରିକି ଆମେ ଫାଷ୍ଟ ଆମର କେଶର ମୂଳରେ ଲଗେଇଦେବା, ଯେମିତିକି ସେ ବଢ଼ିଆ ସେ ପଡ଼ିଯାଉଛି, ଆରାମସେ ଲଗେଇ ହେଇଯିବ। ଆଉ ଲଗେଇ ସାରି ଭଲସେ ମସାଜ କରିନେବେ ହେୟାରକୁ ଯେମିତିକି। ଆଉ ତା ପରଦିନ ଆପଣ ସେଇ ରିଠା, ଶିକାକାଇ, ଆମଲାରେ ଧୋଇବେ, ତ ଆପଣଙ୍କ ହେୟାର ବହୁତ ଗ୍ରୋଥ୍ ଭଲ ହେବ। ଏବେ ଆସନ୍ତୁ, ସନ୍ଧ୍ୟା ହେଇଗଲାଣି। ମୁଁ ଫାଷ୍ଟ ପରଟା ପାଇଁ ଅଟା ଚକଟି ନେବି। ମୁଁ ନେଇଗଲି ଅଟା, ଯେତିକି ପରିମାଣର ଆପଣଙ୍କର ଦରକାର ଅଟା ଆପଣ ନେବେ ସେଇ ହିସାବରେ। ତା ଦେହରେ ଲୁଣ ଆଉ ତେଲ 2 ଚାମଚ ପକାଉଛି। ଆପଣ ଯଦି ଆଉ ବେଶୀ ଅଟା ନେବେ ତ ବେଶୀ ପରିମାଣରେ ତେଲ ଦେବେ। ତାକୁ ଫାଷ୍ଟ ଆମେ ଟିକେ ଖାସ୍ତା କରିନେବା, ଟିକେ ଭଲରେ ଆଗ ଗୋଳେଇ ଦେବା ତେଲ ସହିତ ଅଟାକୁ, ତାପରେ ଆମେ ପାଣି ଦେଇକି ତାକୁ ଚକଟି ନେବା। ଆପଣ ଯେତିକି ପାଣି ଦେବେ, ବେଶୀ ପାଣିଆ ହେବନି କି ବେଶୀ ଶୁଖିଲିଆ ହେବନି। ଦେଖନ୍ତୁ, ଅଟାଟା ଏଇ ଟାଇପ୍ର ହେବ। ଏବେ ଆମର ଅଟା ଉପରେ ଟିକେ ଆମେ ରିଫାଇନ୍ ତେଲ ଦେଇକି ହାତରେ ତାକୁ ଢାଙ୍କିକି ରଖିଦେବା। ଏବେ ମୁଁ କଖାରୁରେ କରିବି ଗୋଟେ ତରକାରୀ କହିଥିଲି, ତ କଖାରୁ ମୁଁ ଏଠି ନେଇଛି। କଖାରୁକୁ ଆମେ ଫାଷ୍ଟ ଭଲ ଭାବରେ ତା ଚୋପା ଛଡ଼େଇ ନେବା ଆଉ ତାକୁ ଭଲରେ ସଫା କରି ଧୋଇକି ସଫା କରି ଟିକେ ଶୁଖେଇକି ଦେବା, ଟିକେ କିଛି ସମୟ ରଖିଦେବା। ଟିକେ ଶୁଖିଗଲା ପରେ ମୁଁ ତାକୁ କୋରି ନେଲି। ସେଥିରେ ମୁଁ ଆଉ ଆଳୁ ଗୋଟେ ବି ପକେଇଲି, ଆପଣ ଚାହିଁଲେ ସିଝା ଆଳୁ ବି ପକେଇ ପାରିବେ। ଏବେ ଆଳୁଟାକୁ ବି ମୁଁ ଭଲରେ କୋରି ନେଲି। ଏବେ ଆମେ ସେଇ ଯେଉଁ କଖାରୁ ଆଉ ଆଳୁ କୋରା ଅଛି, ସେଇଥିରେ ମୁଁ ପକାଉଛି ବେସନ ଗୋଟେ ଗିନା, ଛୋଟ ଗିନାରେ ମାନେ ଗୋଟେ ଗିନା। ଆଉ ସେଥିରେ ମୁଁ ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ, ହଳଦୀ ଟିକେ ପକେଇକି ମୁଁ ଗୋଳେଇ ନେବି ଭଲରେ। ଆଉ ପାଣି ଦେବା ଦରକାର ନାହିଁ, ସେଇ କଖାରୁରୁ ହିଁ ପାଣି ବାହାରୁଛି, ସେଇଥିରେ ହିଁ ଆରାମସେ ଗୋଳେଇ ହେଇଯିବ। ଏବେ ଆମେ ସେଇ କଖାରୁ ଆଉ ଆଳୁକୁ ଯେଉଁ ଗୋଳେଇକି ରଖିଥିଲେ ବେସନରେ, ତାକୁ ଛାଣି ନେବା। ଆପଣମାନେ ଚାହିଁଲେ ଏମିତି କଖାରୁ ଛାଣିକି ବି ଖାଇଲେ ବି ବହୁତ ବଢ଼ିଆ ଲାଗିବ, ପକୁଡ଼ି ଭଳିଆ। ତ ତରକାରୀ ନ କରିକି ବି ଖାଇପାରିବେ, ଏହିପରି ଭାବରେ ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଟିକେ ଲାଲ ଲାଲ ଯେମିତି ହେଇଗଲା, ମୁଁ ତାକୁ ଛାଣିକି ବାହାର କରିନେଲି। ଆଉ ସେଇଥିରେ ମୁଁ ସେଇ ଯେଉଁ ତେଲ ବଞ୍ଚିଥିଲା, ମୁଁ ସେଇଥିରେ ଆଳୁ ପକେଇଦେଲି। ଆଳୁ କାଟି ଦେଇଛି ଲମ୍ବା ଲମ୍ବା, ସେଥିରେ ଟିକେ ଲୁଣ ଆଉ ହଳଦୀ ପକେଇକି ତାକୁ ଭାଜି ନେବି। ଟିକେ ଭାଜି ହେଇଗଲା ପରେ ମୁଁ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ଇଏ ପୁରା ଭାଜି ହେଇଗଲାଣି ଆଳୁ।
ଆଉ ଆଳୁ ନ ପକେଇକି ବି ଆପଣମାନେ କରିପାରିବେ, କିନ୍ତୁ ଆମର ଓଡ଼ିଆ ଘରେ ଟିକେ ଆଳୁ ନ ପଡ଼ିଲେ ସବୁଥିରେ ଭଲ ଲାଗେନି। ତ ମୁଁ ଆଳୁ ପକେଇକି କରିଛି। ଏଇ ଆଳୁ ଆମର ଭାଜି ହେଇଯାଇଛି, ମୁଁ ବାହାର କରିନେଲି। ଏବେ ମୁଁ ଗୋଟେ ପିଆଜ ନେଇଛି, ରସୁଣ କିଛି କୁଲା ନେଇଛି, ଆଉ ଅଦା ଛୋଟ ଖଣ୍ଡେ, ଲଙ୍କା 2ଟା, କଞ୍ଚା ଲଙ୍କା 2ଟା, ଆଉ ଗୋଟେ ଟମାଟର ନେଇଛି। ଏତିକି ମସଲା ହିଁ ଆମର ଯେଉଁ ଜେନେରାଲ ଆମେ ଘରେ ଏଇ ଯେଉଁ ମସଲା କରନ୍ତି, ସେଇ ମସଲା ହିଁ ମୁଁ ୟୁଜ୍ କରୁଛି। ଆଉ ସେଇଥିରେ କାହିଁକିନା ରାତିରେ ଆଉ ବେଶୀ କିଛି ପକେଇଲେ ହେଭି ହେଇଯିବ, ଆଉ ସେଥିପାଇଁ ମୁଁ ଏମିତି ଏତିକି ମସଲା ହିଁ କରୁଛି। ଆଉ ଚାହିଁଲେ, କାହିଁକିନା ଡେଲି ଡେଲି ଆମେ ଯେଉଁ ଡାଲମା ଖାଆନ୍ତି କି ସନ୍ତୁଳା ଖାଆନ୍ତି, ସେଗୁଡ଼ା ଡେଲି ଖାଇଲେ ଛୁଆ ବି ବିରକ୍ତ ହେଇଯାଆନ୍ତି, ଆମକୁ ବି ଭଲ ଲାଗେନି। ମଝିରେ ମଝିରେ ଟିକେ ଚେଞ୍ଜ ହେଲେ ହିଁ ଭଲ ଲାଗେ। ତ ସେଥିପାଇଁ ଏଇଟା ଗୋଟେ ଚେଞ୍ଜ ଆଇଟମ୍। ତ ସେ ମସଲାରେ ମୁଁ ଏବେ ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ପକାଇଦେଲି, ଧନିଆ ଗୁଣ୍ଡ ଟିକେ, ଆଉ ଟିକେ ଗରମ ମସଲା, ଏତିକି ପକାଇକି ତାକୁ ଭଲରେ ଗୋଳେଇ ନେବା। ଆଉ ମୁଁ ପକାଇଦେବି ଗୋଟେ ତେଜପତ୍ର, କାହିଁକିନା ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମସଲାରେ ଏବେ ମୁଁ ବେସନ ଟିକେ ଭାଜିକି ରଖିଛି, ମୁଁ ତାକୁ ପକାଇଦେବି ସେଇ ତରକାରୀରେ। ବେସନଟା, ସେ ଭଜା ବେସନଟା, ମେନ୍ କରି ଭଜା ବେସନଟା ତରକାରୀରେ ପକାଇଲେ ମସଲାରେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଆଉ ଭଲ ବି ଲାଗିଥାଏ। ଆଉ ଉପରୁ ମୁଁ ଟିକେ ଘିଅ ପକାଉଛି, କାହିଁକିନା ଘିଅ ପକାଇଲେ ମସଲାଟା ଜଲ୍ଦି କଷି ହେଇଯାଏ। ମୋ ଶାଶୁ ସବୁବେଳେ କହନ୍ତି କି ମସଲା କଷିଲା ବେଳେ ଘିଅ ଟିକେ ପକାଇଲେ ମସଲାର ଯେଉଁ ବାସ୍ନାଟା ଅଛି ଜଲ୍ଦି ଉଡ଼ିଯାଏ। ତ ଏ ଦେଖନ୍ତୁ, ଆଳୁ ବି ପକାଇକି ମୁଁ ଟିକେ କଷି ନେଲି। ଆଳୁ ଭଲରେ କଷି ହେଇଗଲା ପରେ ମୁଁ ସେଥିରେ ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଇସାରିଲିଣି। ଏବେ ମୁଁ ତାକୁ ଢାଙ୍କିଦେବି, କାହିଁକିନା ଆଳୁଟା ସିଝିନି। ଆଳୁଟା ସିଝିବା ଲାଗି ଆଉ ଟିକେ ମୁଁ ପାଣି ଦେଲି, କାହିଁକିନା ଆମର ସେଇ ଯେଉଁ ପକୁଡ଼ି ଛାଣିକି ରଖିଛନ୍ତି ସେଟା ପାଣି ଟାଣି ନେବ। ଟିକେ ମୁଁ ଅଧିକା ପାଣି ରଖିଲି। ଆପଣ ଚାହିଁଲେ ଶୁଖିଲା ଶୁଖିଲା କରିବାକୁ ଚାହୁଁଥିଲେ କମ୍ ପାଣି ଦେବେ। ଏବେ ଦେଖନ୍ତୁ, ମୁଁ ଆଳୁକୁ ପକାଇ ସାରିଲା ପରେ ତାକୁ ଢାଙ୍କି ଦେଇଥିଲି, ସେ ଆଳୁ ପୁରା ସିଝିଗଲାଣି। ମୁଁ ଏବେ ଉପରୁ ପକୁଡ଼ି ପକାଇଦେଲି ଆଉ ମୁଁ ଟିକେ କସ୍ତୁରୀ ମେଥି ପକାଇଲି। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଧନିଆ ପତ୍ରଟା ପକାଇଲେ ବେଶୀ ବଢ଼ିଆ କଲର୍ ଆସିଥାଏ ଆଉ ଦେଖା ବି ଯାଏ ଆଉ ସ୍ୱାଦ ବି ବଢ଼େ, କିନ୍ତୁ ମୋ ପାଖରେ ନାହିଁ, ତ ମୁଁ କସ୍ତୁରୀ ମେଥି ପକାଇଦେଲି। ଆମର ତରକାରୀ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପରଟା ବନେଇ ନେବା। ତ ଫାଷ୍ଟ ପରଟା ବନେଇବା ଆଗରୁ ସେଇ ଯେଉଁ ଅଟା ଚକଟିକି ରଖିଛନ୍ତି ତାକୁ ଆଉ ଟିକେ ଭଲସେ ଚକଟି ଦେବା। ତାପରେ ତାକୁ ଛୋଟ ଛୋଟ ଗୁଲା କରିନେବା। ତାପରେ ଆମେ ତାକୁ ଆଗ ଫାଷ୍ଟ ଗୋଟେ ରୁଟି ବେଲି ନେବା। ପତଳା କରିକି ଗୋଟେ ରୁଟି ବେଲି ନେବା। ରୁଟିଟା ଭଲସେ ବଡ଼ ବଡ଼ କରି ବେଲି ଦେବା। ତାପରେ ଆମେ ତା ଦେହରେ ଟିକେ ଘିଅ ଲଗେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲରେ କରିବାକୁ ଚାହୁଁଥିଲେ ରିଫାଇନ୍ ତେଲ ଲଗେଇ ପାରିବେ, ନହେଲେ ଯେଉଁ ତେଲ ବି ଆପଣ ଖାଉଥିବେ ସେଇ ତେଲ ଲଗେଇବେ। ମୁଁ ଏଠି ଘିଅ ଲଗାଉଛି ଆଉ ଭଲସେ ଚାରିପଟେ ଘିଅ ଲଗାଇଦେବା। ଆଉ ଉପରୁ ଟିକେ ମୁଁ ଶୁଖିଲା ଅଟା ପକାଉଛି। ଏବେ ଦେଖନ୍ତୁ, ଏବେ ତାକୁ ଆମେ ଏମିତି କୁଞ୍ଚ କୁଞ୍ଚ କରିକି ଶାଢ଼ୀ କୁଞ୍ଚ କଲା ଭଳିଆ ଆମେ ରୁଟି ଟିକେ କୁଞ୍ଚ କୁଞ୍ଚ କରିନେବା। ଏହିପରି ଭାବରେ କୁଞ୍ଚ କୁଞ୍ଚ କରିଦେବା। ତାପରେ ଆମେ ତାକୁ ଗୋଲ ଗୋଲ ବୁଲେଇ ନେବା। ଗୋଲ ଗୋଲ କରିକି ଲାଷ୍ଟକୁ ତାର ଯେଉଁ ପାର୍ଟଟା ବଞ୍ଚିଛି ସେଥିରେ ଆମେ ଟିକେ ଶୁଖିଲା ଅଟା ଲଗେଇ ଦେଇକି ଆମେ ତାକୁ ଲଗେଇଦେବା। ତ ଏବେ ଆମେ ତାକୁ ହାତରେ ଫାଷ୍ଟ ଟିକେ ବୁଲେଇଦେବା। ଆଗ ଫାଷ୍ଟ ହାତରେ ଟିକେ ତାକୁ ବେଲି ଦେଲା ଭଳିଆ କରିଦେବା। ତାପରେ ଆମେ ତାକୁ ବେଲି ନେବା। ହାଲକା ହାତରେ ବେଲିବେ, ବେଶୀ ପ୍ରେସ୍ କରିବେନି। ହାଲକା ହାଲକା ଟିକେ ପତଳା କରିକି ବଡ଼ଟେ କରିକି ବେଲିବେ, ଯେମିତିକି ବେଶୀ ମୋଟା ହେବନି, ପତଳା ହେବ। ଆଉ ମୁଁ ତାୱା ବି ଗରମ କରିଦେଇଛି, ତ ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ହେଇଗଲାଣି ବେଲା। ମୁଁ ଏବେ ତାକୁ ସେକି ନେବି। ଦେଖନ୍ତୁ, ତାୱା ଗରମ ହେଇକି ଅଛି। ମୁଁ ତାକୁ ଏବେ ତାୱାରେ ପକାଇଦେଲି। ଏବେ ଆମେ ତାକୁ ଦୁଇ ପଟ ଯାକ ଭଲରେ ସେକି ନେବା। ତାପରେ ସେ ସେକି ହେଇଗଲା ପରେ ଧୀରେ ଧୀରେ ତା ଲେୟାର ଗୁଡ଼ା ଦିଶିବ। ଏବେ ଜଣା ପଡ଼ୁନି, ଧୀରେ ଧୀରେ ଯେତେ ସେକି ହେଇଯିବ ତା ଲେୟାର ଗୁଡ଼ା ଦିଶିବ। ସେମିତି ଖୋଲିଯିବନି, ହେଲେ ଲେୟାର ଲେୟାର ଦିଶିବ, କାହିଁକିନା ଆମେ ତାକୁ ଅଲଗା ଅଲଗା କାଟିକି ଯେଉଁ ଅଲଗା ଅଲଗା କରିକି କରନ୍ତି, ତିନିଟା ଚାରିଟା ରୁଟି ମିଶେଇକି କଲେ ସେଇଟା ଲେୟାର ଲେୟାର ଅଲଗା ଅଲଗା ହେଇକି ବାହାରି ଆସେ। ଏଇଟା ଆମେ ଗୋଟିଏ ରୁଟିରେ କରିଛନ୍ତି, ତ ସେଥିପାଇଁ ବେଶୀ ଲେୟାର ବାହାରିବନି, ହେଲେ ସଫ୍ଟ ହେବ ଆଉ ବହୁତ ବଢ଼ିଆ ହେବ।
ଆଉ ଟେଷ୍ଟ ବି ପୁରା ଅଲଗା ଲାଗେ, କାହିଁକିନା ଭିତରଟାରେ ଯେଉଁ ଆମର ଘିଅ ଦିଆହେଇଛି ତା ଭିତରେ ବି ପୁରା କୁଡ଼କୁଡ଼ ଲାଗିବ ଆଉ ଉପରଟା ବି ବହୁତ କୁଡ଼କୁଡ଼ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ତରକାରୀ ସାଙ୍ଗରେ ତ ବହୁତ ହି ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, ଗୋଟେ ହେଇଗଲା ପରଟା, ପୁଣି ମୁଁ ଆଉ ଗୋଟେ ବନେଇ ନେଉଛି। ସେହିପରି ଭାବରେ ତା ଦେହରେ ଭଲରେ ଘିଅ ଦେଇ ଦେଇକି ରୁଟିରେ ଆମେ ଟିକେ ଶୁଖିଲା ଅଟା ପକାଇ ଦେଇକି ତାକୁ ସେମିତି କୁଞ୍ଚ କୁଞ୍ଚ କରିକି କରିନେବା। ଦେଖନ୍ତୁ, ହେଇଗଲାଣି, କୁଞ୍ଚ କୁଞ୍ଚ ହେଇଗଲା। ଏବେ ତାକୁ ସେମିତି ଗୋଲ ଗୋଲ ବୁଲେଇ ଦେଇକି ଏହିପରି ଭାବରେ ସଫ୍ଟ ହାତରେ ତାକୁ ଆମେ ଆଗ ଟିକେ ହାତରେ ଇଏ କରିଦେବା, ତାପରେ ଆମେ ତାକୁ ବେଲି ନେବା। ଦେଖନ୍ତୁ, ଗୋଲ ଗୋଲ ହେଇଗଲାଣି। ଏବେ ଆମେ ତାକୁ ବେଲି ନେବା। ସଫ୍ଟ ହାତରେ ନରମ କରିକି ବେଲିବେ, ବେଶୀ ମୋଟା କରି ବେଲିବେନି, ପତଳା କରି ବେଲିବେ ଆଉ ଟିକେ ହାଲକା ହାତରେ ବେଲିବେ, ନହେଲେ ଫାଟିଯିବ। ତ କାହିଁକିନା ନରମ ଅଛି ଅଟାଟା, ତ ବେଶୀ ଜୋର ଦେଲେ ଫାଟିଯିବ। ତ ଏଇଠି ଦେଖନ୍ତୁ, ମୋର ପ୍ରାୟ ହେଇଯାଇଥିଲା ବେଲା, ମୁଁ ଏବେ ତାକୁ ସେକି ନେଲି। ଆଉ ଏବେ ତା ଉପରୁ ମୁଁ ଆଉ ଟିକେ ଘିଅ ଦେଇକି ତାକୁ ଭାଜି ନେବି। ଦେଖନ୍ତୁ, ପୁରା ଆମର ହେଇଗଲାଣି ପରଟା। ଏ ପରଟା ବି କେତେ ସୁନ୍ଦର ଲେୟାର ଲେୟାର ଦିଶୁଛି। ଆଉ ଏପରି ଭାବରେ ସହଜ ଉପାୟରେ ଆମେ ବନେଇ ପାରିବା ଘରେ, ଯାହାକି ସମସ୍ତଙ୍କୁ ଟେଷ୍ଟ ବି ଟିକେ ଅଲଗା ଲାଗିବ, ଡିଫରେଣ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୁଁ ତରକାରୀ ବାଢ଼ି ନେଉଛି ଆଉ ବହୁତ ହି ଟେଷ୍ଟି ହେଇଥିବ ଆଉ ବହୁତ ବଢ଼ିଆ ତରକାରୀଟା, ନୂଆ ଟାଇପ୍ର ଟିକେ ଲାଗିବ, ଭଲ ଲାଗିବ। ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ କେମିତି ଲାଗିଲା। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସେୟାର କରିବାକୁ ତ ବିଲକୁଲ ବି ଭୁଲିବେନି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।